ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କଲି। ଦେହ ବି ମୋର ଟିକେ ଭଲ ନାହିଁ। ହଷ୍ଟେଲରେ ଥିଲି, ଆଜି ଆସିଲି। ଆସିବାର କାରଣ ହେଉଛି ମୋ ଜେଜେବାପା ଆଉ ନାହାନ୍ତି। ଆଜି ତାଙ୍କର 10 ଦିନ। ତ ଭାବିଲି ମୁଁ ଆପଣମାନଙ୍କୁ ସବୁ ସୁଖ ସେୟାର କରିଆସିଛି, ତ ଭାବିଲି ବି ଦୁଃଖ ବି ମୁଁ ସେୟାର କରିବି। ମୋ ଜେଜେବାପା ବହୁତ ଭଲ ମଣିଷ ଥିଲେ। କାହାରି ବି ଆଶା ନଥିଲା କି ସିଏ ଆମକୁ ଏତେ ଜଲ୍ଦି ଛାଡ଼ି ଦେଇକି ପଳେଇବେ। ବହୁତ ମୋ ଦିଦିକୁ ଆଉ ମୋତେ ବହୁତ ମୋ ଜେଜେବାପା ଭଲ ପାଆନ୍ତି। ସେ ଭଲ ପାଇବା ଆଉ ମିଳିବନି। ଛୋଟବେଳେ ମୋ ଜେଜେବାପା ମୋତେ ଡାକୁଥିଲେ କାନ୍ଦିରି। କାହିଁକି ଜାଣିଛନ୍ତି? କାରଣ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବହୁତ କାନ୍ଦୁଥିଲି। ସେଥିପାଇଁ ମୋ ଜେଜେବାପା ମୋତେ ଖୁସିରେ ସ୍ନେହରେ ଡାକୁଥିଲେ କାନ୍ଦିରି। ସେ ଡାକ ମୁଁ ଶୁଣିବା ପାଇଁ ପାଇବିନି ଏବେ। ଯେତେବେଳେ ମୁଁ ବାହାରକୁ ଯାଏ, ଘରକୁ ଯେତେବେଳେ ମୁଁ ଆସେ, ସେତେବେଳେ ଜେଜେବାପା ସବୁବେଳେ ଗୋଟେ ଚେୟାର ନେଇକି ଗେଟ୍ ପାଖରେ ବସିଥାନ୍ତି। ସବୁବେଳେ ଆସିବି, ପ୍ରଣାମ କରିବି, କହିବେ, "ଆସିଲୁ?" ମୁଁ କହିଲି, "ହଁ।" ଆଉ ସେବେ ଏବେ ଯେ ଆସିଲି, ଗେଟ୍ ମୁହଁରେ କେହି ବି ନଥିଲେ। କେହି ବି ପଚାରିବା ପାଇଁ ନଥିଲେ କି ଆସିଲୁ ଏବେ। ସେ ଦିନ ଗୁଡ଼ା ବହୁତ ମନେ ପଡ଼ୁଛି। ଜେଜେବାପାଙ୍କୁ ପ୍ରତ୍ୟେକ କାମରେ, ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ଜେଜେମା ବି ତାଙ୍କ କଥା ବହୁତ ମନେ ପକାଉଛନ୍ତି। କିନ୍ତୁ କ'ଣ ହେବ, ଜେଜେବାପା ତ ଆଉ ନାହାନ୍ତି ନା।
ପାଣିଟା ବନ୍ଦ କରନି।
ପାଣି ଗୋଳେଇକି ଠିଆ ହେଇକି ରଖିବ। ପାଣିଟା ଗୋଳେଇକି ବାଲ୍ଟିଟା ନେଇଯିବି।
ସେଗୁଡ଼ା ଧୁଆଯିବ ପରେ, ତୁ ସେ ପାଣି ପୁରା ଯିବ। ତୁ ଆଗେ ସେଇ ଡ୍ରମ୍ ଦିଟା ପାଣି ଭର୍ତ୍ତି କର ନା କଳସି ନେଇକି।
ଉଠୁନି।
ତୁଭ୍ୟଂ
ପ୍ରେତାୟ।
ପତାୟ।
ଯାଉନୁ ଟିକେ ଆଉ କେମିତି?
ଏ ନଣ୍ଡା ମୁଣ୍ଡିଆ ବର୍ଷା କହିବୁ ନା ତମେ ଲାଗିବ।
କେତେ ଟାଇମ୍ ହେଲା ଦେଖ। ଗୋଟେ ଗୋଟେ କହିଥିଲେ, ଗୋଟେ ହେଇଛି। ଯିବୁ ନା?
ଗୋଟେ ଟେବୁଲଟା ପକା, ତା ସାଇଡ଼ରେ ଗୋଟେ ଚେୟାର ପକା। ଚେୟାର ବସେଇବୁ ପାଣି ଡ୍ରମ୍।
ବାସ୍, ସେତିକି ଧୂପ ଲଗାଅ, ଲୁକାସ ନେଇ ଲଗେଇବ।
ମୁଁ ଲଗେଇବି।
ଭଲସେ ଭିଡ଼ିଓ କର।